ହ୍ୟାଲୋ ଗାଇସ୍, ଆଜିର ନ୍ୟୁ ରେସିପି ତାଳ ବରା କେମିତି ବନାଯାଏ, step by step full video। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଚାଲନ୍ତୁ, ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇସ୍, ଇଏ ହେଉଛି ତାଳ ବରା। ଏବେ ଆମେ ଦେଖିବା ତାଳ ବରା କେମିତି ବନାଯାଏ। ଫାଷ୍ଟ ଆମେ ଏଇ ତାଳର ସେଇ ଚୋପାଟା ଭଲ ଭାବେ ଛଡ଼େଇଦେବା। ଏଇ ଯେଉଁ କଳା ଚୋପାଟା ଅଛି, ଭଲ ଭାବେ ଛଡ଼େଇଦେବା। ଚାରିକର ବୁଲେଇ ବୁଲେଇ ଚୋପାଟାକୁ ଭଲ ଭାବେ ଛଡ଼େଇଦେବେ। ଦେଖନ୍ତୁ, ଚୋପା କେମିତି ଛଡ଼ା ଅଛି, ସେଇ ହିସାବରେ ତାଳର ଚୋପାଟା ଭଲ ଭାବେ ବୁଲେଇ ବୁଲେଇ ଭଲ ଭାବେ ଛଡ଼େଇଦେବେ। ଦେଖନ୍ତୁ, ଆମର ଚୋପା ଏବେ ଛଡ଼ା ହେଉଛି। ପୁରା କଳା ଚୋପାଟା ଟୋଟାଲ୍ ବାହାର କରିଦେବେ। ଚୋପା ଆମର ଛାଡ଼ିବା କମ୍ପ୍ଲିଟ୍। ଏବେ ଆମେ ତାଳକୁ ଗୋଟେ ଗାଙ୍ଗୁଲା ରଖି କିଛି ହାଲକା ପାଣି ଛିଞ୍ଚିକି ତାକୁ ନରମ କରିଦେବା। ନରମ କରିଦେଲେ ତାର ଯେଉଁ ରସଟା ଅଛି ଆରାମସେ ବାହାରିଯିବ। ହାଲକା ପାଣି ଛିଞ୍ଚିବେ, ବେଶୀ ପାଣି ଦେବେନି। ନରମ ହେଲା ପରେ ଏମିତି କୌଣସି ଗୋଟେ ଜାଲି ନେଇକି ପୁରା ଏମିତି ବୁଲେଇ ବୁଲେଇ ଚାରିକର ଯାକ ଘଷିବେ। ଯେକୌଣସି ଜାଲି ଥିବ, ଏମିତି ରସ ବାହାରିଲା ଭଳିଆ ଏମିତି ଘଷିବେ। ଚାରିକରଟା ବୁଲେଇ ବୁଲେଇ ଆରାମସେ ଘଷିବେ। ଦେଖନ୍ତୁ କେମିତି ଘଷା, ସେମିତି ଘଷିଦେଲେ ଆରାମସେ ତା ରସ ଗୁଡ଼ା ବାହାରିଯିବ। ସେ ବାଉଁଶ ଜାଲି ହେଉ, ଯେକୌଣସି ଜାଲି ଥିବ, ସେମିତି ଆରାମସେ ବୁଲେଇ ବୁଲେଇ ଘଷିବେ କି ହାତରେ ବି ଚୁପୁଡ଼ିକି ରସ ଏମିତି ବାହାର କରିପାରିବେ। ଦେଖନ୍ତୁ କେମିତି ଘଷା ହେଉଛି, ସେଇ ହିସାବରେ ପୁରା ଆରାମସେ ବୁଲେଇ ବୁଲେଇ ଏମିତି ଘଷିବେ। ଦେଖନ୍ତୁ, ରସ ବାହାରୁଛି, ସେମିତି ଆରାମସେ ଘଷିବେ। ଏମିତି ଭଲ ଭାବେ ବୁଲେଇ ବୁଲେଇ ଘଷିଦେଲା ପରେ ଏମିତି ରସ ବାହାରିଯିବ। ଏବେ ଗୋଟେ ସାଧା କପଡ଼ା ନେବା, ମାନେ ଧଳା କପଡ଼ା ନେଇକି ରସଟା ଚୁପୁଡ଼ି ଦେଲେ ରସରେ ଯେଉଁ ଥିବ ଚେର ଭଳିଆ ଯାହା ଥିବ, ପୁରା ଚେରଟା ଟୋଟାଲ୍ ପରିଷ୍କାର ହେଇଯିବ। ଏମିତି ଗୋଟେ କପଡ଼ା ନେଇକି ଚୁପୁଡ଼ି ଦେଲେ ପୁରା ଚେରଟା କପଡ଼ା ରହିଯିବ, ପୁରା ଚେର ପରେ କିଛି ରସଟା ପୁରା ପରିଷ୍କାର ହେଇଯିବ। କେମିତି ଚୁପୁଡ଼ା, ସେଇ ହିସାବରେ ଚୁପୁଡ଼ିବେ, ରସଟା ପୁରା ପରିଷ୍କାର ହେଲା, କପଡ଼ା ଯାହା ଚେର ସବୁ ରହିଯିବ ଲାଗିକି। ଏବେ ତାଳ ବରା ପାଇଁ ଆମେ କିଛି ସୁଜି ଓ ପାନମଧୁରୀ ପାଣିରେ ଭେଦେଇ ଦେଲେ ସୁଜିଟା ପୁରା ନରମ ହେଇଗଲା, ଆଉ ତାଳ ବରା ସୁଜି ଉପରକୁ ଦିଶିବନି। ଅଳ୍ପ କିଛି ସୁଜି ପୁରା। ତାପରେ ତାଳ ଯେଉଁ ରସ ରେଡ଼ି ହେଇଥିବ, ତାକୁ ଫାଷ୍ଟ ମିକ୍ସ କରିଦେବା। ଏବେ ତାଳ ରସ ଆମର ମିକ୍ସ ହେଉଛି। ଦେଖ, ତାଳ ରସ ଦିଆ ହେଇଗଲା। ଦେଇକି ଭଲ ଭାବେ ଫେଣ୍ଟି ଦେବେ। ଏହାପରେ ଅଳ୍ପ କିଛି ଲୁଣ ଦେବେ, ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଉ କିଛି ଖାଇବା ସୋଡ଼ା, ବେକିଂ ସୋଡ଼ା, ଯେଉଁ ଖାଇବା ସୋଡ଼ା ଦୋକାନରେ ମିଳୁଛି, ଅଳ୍ପ କିଛି ଖାଇବା ସୋଡ଼ା ଦେବେ। ଖାଇବା ସୋଡ଼ା ଦେଲେ ମାଲଟା ଭଲ ଭାବେ ଫୁଲିବ। ଅଳ୍ପ କିଛି ମଇଦା, ଯେତିକି ମାନେ ଟିକେ ମୋଟା ହେଲା ଭଳିଆ ମଇଦା ଦେବେ। ଏମିତି ଗୋଳେଇକି ଯେମିତି ହାତରେ ପକେଇଲା ଭଳିଆ ସେଇ ହିସାବରେ ମଇଦା ଦେବେ। ମଇଦା ଦିଆହେଲା। ମଇଦା ଦେଇକି ଭଲ ଭାବେ ମିଶାଇବେ। ଦେଖନ୍ତୁ କେମିତି ମିଶା ହେଉଛି, ସେଇ ହିସାବରେ ମିଶାଇବେ। ଭଲ ଭାବେ ମଇଦାଟାକୁ ସେ ତାଳ ଆଣ ସାଥିରେ ଭଲ ଭାବେ ମିଶାଇ ଦେବେ। ଦେଖନ୍ତୁ କେମିତି ମିଶା ହେଉଛି, ସେଇ ହିସାବରେ ଭଲ ଭାବେ ମିଶାଇବେ। ଅବିକା ଚିନି ପାଉଡ଼ର, ଚିନିକି ଗ୍ରାଇଣ୍ଡରରେ ଗୁଣ୍ଡ କରିକି ଦେଇପାରିବେ, ନହେଲେ ବଜାରରେ ଚିନି ପାଉଡ଼ର ମିଳୁଛି, ଚିନି ଗୁଣ୍ଡ ମାଗିଲେ ଦେଇଦେବେ। ଏମିତି ଚିନି ଗୁଣ୍ଡ ଦେଲେ ମିଠା ଯିବ। ଚିନିଟା ଗୁଣ୍ଡ କରିଦେଲେ ସାଙ୍ଗେ ସାଙ୍ଗେ ମିଶିଯିବ। ଗୋଟା ଚିନି ଦେଲେ ଟାଇମ୍ ଲାଗିବ, ସେଇଥିପାଇଁ ଚିନିଟା ଗ୍ରାଇଣ୍ଡର ମେସିନ୍ରେ ମିଶେଇକି ଗୁଣ୍ଡ କରିଦେଲେ ଭଲ ହେବ ଟିକେ। ଦେଖନ୍ତୁ, ଚିନି ଗୁଣ୍ଡ ଦେଇଦେବେ କିଛି ମିଠା ଅନୁସାରେ, ଯେତିକି ମିଠା ଦରକାର ସେତିକି ସେ ଚିନି ଗୁଣ୍ଡ ଦିଆହେବ। ତାପରେ ତେଲ ହାଲକା ଗରମ କରିକି ଏମିତି ଗୋଟାଏ ପରେ ଗୋଟାଏ ପକାଇବେ। ଦେଖନ୍ତୁ କେମିତି ଛଡ଼ା ହେଉଛି, ସେଇ ହିସାବରେ ଗୋଟାଏ ପରେ ଗୋଟାଏ ଏମିତି ପକାଇବେ। ଏମିତି ହାତରେ ହେଉ କି ଚାମଚରେ, ଆପଣ ଯେମିତି ସୁବିଧା ସେମିତି ପକାଇ ପାରିବେ। ଆମ ତେଲରେ ଏବେ ତାଳ ବରା ପକା ହେଉଛି। ଦେଖନ୍ତୁ କେମିତି ପକାଉଛି, ସେଇ ହିସାବରେ ବହୁତ ସୁନ୍ଦର ଦିଶୁଛି ତାଳ ବରା। ଏମିତି ଗୋଟାଏ ପରେ ଗୋଟାଏ ଲାଇନ୍ ବାଇ ଲାଇନ୍ ପକାଇ ଚାଲିବେ। ତାଳ ବରା ଆମର ହେଇ ଆସିଲାଣି, ହାଫ୍ କଲର୍ ହେଲା। ସେ ଏମିତି ଜାଲଚଡ଼ି ଧରିକି ଏମିତି ଚାରିକର ଏମିତି ଏପଟ ସେପଟ କରିବେ, ନହେଲେ କଲର୍ ସମାନ ଭାବେ ହେବନି। ଏମିତି ଗଡ଼େଇ ଚାଲୁଥିବେ, ସବୁ ସମାନ ଭାବେ ହେଲା ଭଳିଆ ଏମିତି ଗଡ଼େଇ ଚାଲିବେ। ଆମର କଲର୍ ଏବେ କମ୍ପ୍ଲିଟ୍। ଏବେ ଆମେ ତାଳ ବରାକୁ ଗୋଟେ ଜାଲିକି ବାହାର କରିଦେବା। ଜାଲି ବାହାର ତେଲ ସବୁ ନିଗିଡ଼ିଯିବ। ଏମିତି ଛଣ ସେଇ ହିସାବରେ ଜାଲିଚଟି ଛାଣିଦେବେ। ପୁରା କଲର୍ ଏମିତି ଲାଲ କଲର୍ ହେଇଯିବ, କମ୍ପ୍ଲିଟ୍।
ତାଳ ବରା ଆମର କମ୍ପ୍ଲିଟ୍। କେତେ ସୁନ୍ଦର ଦିଶୁଛି ଆମ ତାଳ ବରା।